କପ୍ ମତେ ଖେଲେଇଥିତେ ବେଲେ ୱାର୍ଲଡ କପ୍ ଆମେ ଚାହା କପ୍ ବନେଇକରି ପିଇଥିତା। କାହିଁ ଗଲ ଭାଇ? ସାରିଲୁ ନା କି? ଆରେ ଚାଲ ୟାର ଜଲ୍ଦି, ତୁଇ ଏତେ ବେଲ ତକ ହଗବୁ ବୋଲେ ମୁଇଁ ଇନ ଠିଆ ହେଇଥିମି କାଇଁ ୟାର? ଇ ପ୍ରକାର ଇ ଯଦି ହଗବା, ଏତ୍କି ଏତ୍କି ଟାଇମ୍ ତକ ଯଦି ହଗବା ବୋଲେ ସେମାନେ ପିଲାମାନେ ନାଇଁ ହୁଡ଼ନ୍ କାଇଁ କହ ତ? ହାଁ? ନୂଆ ବରଷ ଲାଗି ପିକନିକ୍ ତି ଯିମା ବୋଲଛୁ, ଶଳା ଗୋଟେ ଖାନା ହେବା, ଗୋଟେ ପିନା ହେବା, ଆର୍ ଖାନା ପିନା ପରେ ଫେର୍ ଗୋଟେ ସେପାରେଟ୍ ଝଗଡ଼ା ଥିସି ଆମର ମାନଙ୍କର, ତାର ମଜା ଲାଗ୍ସି। ହେଲା। ନା ଭାଇ, ତୋତେ କାଣା ଅସୁବିଧା କାଣା ହେଇଛି? ତୁଇ ଏତ୍କି ବତରେ କାଁ କରି ହଗୁଛୁ?
ଆରେ ଭାଇ, ହଗା ଲାଗଲେ କାଁ କରମି କହ? କାଁ କରମି କହ ହଗା ଲାଗଲେ?
ବୋଲେ ତୁ ଏତ୍କି, ତୋର ପେଟ କାଣା ହେନ୍ତେ ଖରାପ ହେଇଯାଇଛି ଯେ ଏତ୍କି ହଗୁଛୁ?
ପୁରା ମୁଇଁ ପୁରା ମଜବୁର ହେଇଯାଉଛେ ହଗବାର ଲାଗି, ହେନ୍ତା ଲାଗୁଛେ ଜାଣିଛୁ ତ।
ଏ ବୁଆ, ମଜବୁରି କା ନାମ ମାଲଗାଡ଼ି ବଲ।
ହଁ।
ଯେ ସେ ପିଲାମାନେ ଡାକିଛନ୍ ନା, ନୂଆ ବରଷ ଲାଗି ଭୋଜି କରି ଯିମା ଏଠାନକେ, କେନ୍ଠାନ ଗୋଟେ ଫାଇନାଲ କରବେ ବଲ ତ। ଆଉ ଏଥର ତ ପୁରା ଖସି ନିଆ ହେବା ବୋଲଛେ, ମଟନ କୁଟମା ବେଟା।
ଠିକ୍ ଅଛି, ବାକି ଶୁନ ତ। ମୁଇଁ ଖାନା ପିନା ବିଲକୁଲ ନାଇଁ କରେ ବୋ। ଚାନ୍ଦା ବାକି ଦେଇଦେମି, ବାକି ଖାନା ପିନା ବିଲକୁଲ ନାଇଁ କରେ ରେ ବୁଆ।
ମାନେ ଚାନ୍ଦା ଦେବୁ କିନ୍ତୁ ଖାନା ପିନା ନାଇଁ କରୁ?
ହଁ, ଚାନ୍ଦା ଦେଇଦେମି, ବାକି ଖାନା ପିନା ନାଇଁ କରେ।
ଆଚ୍ଛା, ବୁଝଲୁ କାଁ?
ହଁ।
ମାନେ ମତେ ଯଦି ଡାକ୍ତର କେବେ କହେଲା କି ତୋର ଗୁଟେ ନୂଆ ବ୍ରେନ୍‌ଟେ ଲାଗବା ବୋ, ନୂଆ ଦିମାଗଟେ ଦରକାର ବଏଲବା କି ନି? ବୋଲେ ମୁଇଁ କହେମି କି ତୋର ଦିମାଗଟା ଲଗେଇଦେବେ ବୋ ମତେ।
ବେଲେ ତୁଇ ଜାନିଛୁ ମୁଇଁ ଜିନିୟସଟା ବୋଲିକରି, ରାଇଟ୍?
ନାଇଁ ବେ, ମତେ ଯେନ୍ ଏନ୍ତା ଦିମାଗ ଦରକାର ଯେନ୍ଟା ପୁରାପୁରି ଖାଲି ଥିବା। ମାନେ ସେଟା ନା ମୁଇଁ ନୂଆ ଜିନିଷ ଷ୍ଟୋରେଜ କରମି, ଶିଖମି ବୋଲେ ସବୁ ଜିନିଷ ଷ୍ଟୋରେଜ ହେବା। ଏ ସେ ଜିନିୟସ ହଉଛୁ। ଚାଲ ଯିମା, ପିଲାମାନେ ଟାକିଥିବେ।
ଇ ଯେ ଶୁନ ତ, ଟିକେ ରହ। ଥୁକ୍ ଟିକେ ଦେଇଦେଲେ ଇ ଝାଡ଼ାଟା ଫେର୍ ଅଟକିବା କାମ, ଫେର୍ ଲାଗୁଛି।
ଫେର୍ ଲାଗୁଛି?
ଫେର୍ ଲାଗୁଛି।
ଗୁଟେ କାଣା ଗୁଟେ ଜଡ଼ି ଫଡ଼ି ଆନମି, ଚୁଟି କରି ରଖବୁ।
ଥୁକ୍ ଟିକେ ଦେଇଦେ ଶୁନ। ଯୋ।
ଅଟକିବା ତ?
ଅଟକିବା ଲେଖା ଲାଗୁଛି ତ।
ବାଟୁ ଦୌଡ଼ବୁ ନାଇଁ ଫେର୍ ଦେଖ, କହି ଦଉଛେ।
ଏ ଶୁନ ତ, ଇଥର ଆଇଟମ କିଛି ବଢ଼ିଛେ କି ହେନ୍ତା ଏକା ଅଛି?
ନାଇଁ ଦେଖ, ଆଇଟମ ଫାଇଟମ କିଛି ନାଇଁ ବଢ଼ି, ଖାଲି ଫୁଲଟେ ବଢ଼ିଛେ। ହେଲା। ହେଇଟା କାଏଁ କି ସମସ୍ତେ କହୁଥିଲେ କି ନାଇଁ ହେବା, ନାଇଁ ହେବାର ବୋଲି, ବୋଲେ ଏକ୍ସଟ୍ରା ଗୋଟେ ଫୁଲଟେ ବଢ଼ିଛେ। ସେ ଦୁହି ପଟ ଆଇଲେ ସିନା ଆମେ ଯାତା।
ସେନକେ ତ?
ବିଶ୍ୱଦା ଘରକେ ଯାତା।
ଦା ଘରକେ।
ଦୁହି ଡାକ୍ତର ଯାଇଛନ୍ କାଇଁ?
କିଏ ଜାନେ? ସେ ବି କିଛି କିଛି ଦେସନ୍ ନା ଏକ୍ସଟ୍ରା।
ହଁ, ତାଙ୍କର ଘରେ ଟିକେ ଦେସନ୍ ନା।
ହଁ।
ହେଲେ ଆଇଲେ ନ।
ଆଇଲେ, ଆଇଲେ। ବାପରେ।
ଆରେ ୟାର, ଇ ତ ହଗୁଥିଲା ଯେ ହଗୁଥିଲା ଯେ ହଗୁଥିଲା, ବୁଢ଼ା ରଜା ପାହାଡ଼ ଏଡ଼େଟି ହଗି। ଏତେ ହଗୁ ତ ପେଟ ଖରାପ ହେଇଯାଏ ତାର। ଯେ ଶୁନ ତ, କାଣା କହୁଥିଲି କେଁ ଦେଖ, ପିଇବାରଟା ପୁରା ମାନେ କମ୍ ନାଇଁ ହେବାର କଥା, ଗୁଟେ ଫୁଲ ବଢ଼ା ହେଇଛେ ନାଇଁ ତୋର?
ହଁ, ହଁ, ବଢ଼ା ହେଇଛେ।
ବଢ଼ା ହେଇଛେ ତ, ଗଲା ଥର କିନି ମାନେ ଏନ୍ତା ଟେଣ୍ଟ କଲେ ତକ୍ ଦିଶୁଥିଲା। ଇଥର ଉଛଲୁଥିବାର କଥା ମୁହଁ ମଦ, ବୁଝିଲୁ? ହେଇ ତ ପିଇବାର।
ଏଇ, ଶୁନା ଦୋ। ମୁଇଁ ଲେକିନ୍ ପିଆ ପୁଇ ନାଇଁ କରେଁ ବାବୁ, ମୁଇଁ ଖାଲି ଚାଖନା ଖାଏମି।
ଏ, ନା, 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 ଇଟା କାଁ ଯାତ୍ରା ଚାଲିଛେ? ଯିଏ ନାଇଁ ପିଏ ତାକେ ଚାଖନା ବି ନାଇଁ ଭାଇ। ନାଇଁ। ଯେ ପିଇବା ସେ ଚାଖନା ଖାଇବା। ନାଇଁ ପିଓ, ଚାଖନା ବି ନାଇଁ। ତୁଇ ଏନ୍ତା ଭକ୍ ଲେଖେ ଦେଖୁଥିବୁ, ଆମେ ପିଇମୁ କାଁ? ସବୁ ଗୋଷ୍ଠୀରେ ଜଣେ ଜଣେ ଥିସନ୍ ଏନ୍ତା ତୋର ଲେଖେଟା। ମଦ ନାଇଁ ପିଅନ୍, କିନ୍ତୁ ଚାଖନା ଦବେଇକିରି ଖାଏସନ୍। ଏନ୍ତା ନା, ସାଥ ଦେବୁ ତ ସବୁଥି ସାଥ ଦେବୁ, ଖାଲି ଚାଖନା ଖାଇମି ବୋଲି ଇଟା ଗୁଟେ ଭୁଖା କୁକୁର ଲେଖେ। ତୁମେ ତ ନାଇଁ ପିଅ ତ ନାଇଁ ପିଅ, ଚାଖନା କାଁ କରି ଖାଉଛ? ଭାତ ଡାଲ ନାଇଁ ଖାତ ଘରେ?
ବେଲେ ମୁଇଁ ବି ପିଇଦେମି ଗା।
ଔକାତ କେ ଆଇଲୁ ବଲ। ବିଶ୍ୱଦା କାଁ ଘରେ ଅଛନ୍ କାଁ?
ଘରେ ଅଛନ୍।
ଚାଲ, ଚାଲ।
ଯାଅ, ଯାଅ, ଚାଲ।
ଏ, ବିଶ୍ୱଦା ଟେନସନ୍ ନାଇଁ, ଟେନସନ୍ ନାଇଁ।
ବନ୍ଧା ହେଇଯିବ। ବନ୍ଧା ହେଇଯିବ।
ବନ୍ଧା ହେଇଯିବ। ଦେଖିକରି ଧୀରେ ଧୀରେ ବନ୍ଦ କରିଦେଲେ, କୁକୁର ଦୌଡ଼ାଲେ ଭାଗି ହେବାର କଥା। ବିଶ୍ୱଦା? ବିଶ୍ୱଦା? ଦାଦା? ବିଶ୍ୱଦା?
ବିଶ୍ୱଦା?
ର ଭାଇ, ପହଲା ସ୍ୱେଗଟା ଦେଖା। ସ୍ୱେଗରୁ ପହଲାରୁ ନାଇଁ ବୁଡ଼କି ଦିଶି ଯାଉଛି। ବାକି ମଜା ଲାଗୁଛେ ନା ଏଟା ବଜାବା ଲାଗି।
ହେତେ କିଏ ବଜାସି? କମନ ସେନ୍ସ ନି ନ କେ ତୁମର? କିଏ ବଜଉଥିଲା?
ଓହୋ, କମନ ସେନ୍ସ ନାଇଁ ନ କାନା ବେ? ନନସେନ୍ସ। ଏନ୍ତା ଗୋଟେ କିଏ ଗୋଟେ ଏନ୍ତା କିଏ ବଜାସି ବେ? ବେଲ୍ କିଏ ବଜାସି? ମାନୁଛି କି ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ବୋଲେ ତା ବୋଲି I love you ମାଲ ଟାଇପର, ସରି, ମାନେ ଗୋଟେ ଝିଅଟେ ବାହାରିଛନ୍, କେତେ ପରେଶାନ ଥିବେ ସେ, କାର କେନ୍ଠାନେ ଥିବେ, ତାଙ୍କର ବୟଫ୍ରେଣ୍ଡ ସାଙ୍ଗେ କଥା ଲାଗୁଥିଲେ, ସେମାନେ ପଲେଇଛନ୍।
କାଣା? ଏକ୍ସକ୍ୟୁଜ ମି, ମୋର ବୟଫ୍ରେଣ୍ଡ ନି ନ।
ବୟଫ୍ରେଣ୍ଡ ନାଇଁ ନ କା? ଓହୋ, ନାଇଁ, ହେଟା କନଫର୍ମ କରବାର୍ ଲାଗି ଏଟା ବୋଧେ କହିଲି। ହାଁ? ବୁଝବୁ ନା ବେ ସେ ଜିନିଷ ମାନଟା। ମ୍ୟାଡ଼ାମ, ଆକ୍ଚୁଆଲ କଥା କାଣା, ସେ ବିସ୍ପଦା ନାଇଁ କେଁ? ବିସ୍ପଦା ଟିକେ କାମଟେ ଥିଲା। ଆମେ ଆକ୍ଚୁଆଲ ସେ ମା ପଡ଼ାଦେଇ କ୍ଲବ ନୁ ଆଇଛୁ।
ମା ପୋଡ଼ା ଦେଇ କ୍ଲବ?
ଆମର କ୍ଲବର ନାଁ ଏ। ତ ପ୍ରତ୍ୟେକ ବର୍ଷ ଆମେ ନୂଆ ବର୍ଷ ଯେହେତୁ ଭୋଜି କରସୁଁ, ତ ଆମର ବିସ୍ପଦାଙ୍କର ଟିକେ ସହଯୋଗ ରହେସି ଆମର ଉପରେ। ତାଙ୍କର ହାତ ଟିକେ ରହିଲେ ଆମର ତାମାନେ ସୁରୁଖୁରୁରେ ଭୋଜି ଭାତି ସବୁ ପାର୍ଟି ବାଟିରେ ନ୍ୟୁ ଇୟର ସେଲିବ୍ରେସନ ହେଇଯାଏସି। ତ ଇଥର ବି ତାର ମାନେ ବିସ୍ପଦାଙ୍କର ହାତ ଟିକେ ଥିଲେ, ହାତ ନାଇଁ ଥିଲେ ବି ଆଙ୍ଗଲି ଗୁଟେ ଆଙ୍ଗୁଳି କାଟିକରି ଦେଲେ ବେଲେ ବି ଚଲବା। ମାନେ ହେନ୍ତା ଥିଲେ, ତାଙ୍କ ଗୁଟେ ଆଙ୍ଗୁଠି ବି ଥିଲେ ଆମର ଉପରେ, ଆମେ ସୁରୁଖୁରୁରେ ନ୍ୟୁ ଇୟରଟା କରିଦେତୁ ବୋଲି ମାନେ ଆମେ ଟିକେ କରୁଛୁଁ ବୋଲ ତ।
ଇଟା କାଣା ଥିଲା?
ଇଟା ଆକ୍ଚୁଆଲ କାଣା, ଏଇଟା ଗୁଟେ ଗାଁ ଗାଁ ସ୍ୱାଗ ଦେଖାବାର କେ ପଡ଼ସି। ଆଉ ଭଲ୍ ଭଲ୍ ତମର ଲେଖା ମାଲ ଦେଖିଲେ, ତମର ଲେଖା ଟୁକେଲ ଦେଖିଲେ ତ ବାଧ୍ୟ ଦେଖାବାର କେ ହିଁ ପଡ଼ସି। ସ୍ୱାଗ ଥିଲା ଏଇଟା।
ଇଟା ସ୍ୱାଗ ହେ? ତୋର ସ୍ୱାଗ ନୁ ବେଶୀ ତ ନାଇଁ ବୁଡ଼କି ଦେଖୁଛେ ରେ।
ସେ ବିସ୍ପଦାକୁ ଟିକେ କହିଦିଅ।
ହଁ, ଠିକ୍ ଅଛେ, ଭିତରକେ ଆସ, ମୁଇଁ ଦାଦାକେ ଡାକି ଦଉଛେ।
ରହ ବେ, ମୁଇଁ ଆସେ।
ସବୁ ଡାକଲା, ଆସ ବୋଲା ପରେ।
ସବୁ କହିଲା। ହଁ। ଆସ।
ଚାଲ, ଚାଲ, ଚାଲ।
ଓଏ, କଲେ କରିଥିଲେ ନା ହେତା କାଏଁ? କାର ଘରକେ ଆଲେ କେନ୍ତା ହଉଛୁ ସରେ, ଏନ୍ତା ଭୋକା କୁକୁର ଲାଗେ। ଏନ୍ତା ଚିଲିର ମିଲେ, ଚିଲିର ମିଲେ, ଏଟା କାଣା? ରବିବାର ବଜାର ବଇଛି କି ବୁଧବାର ବଜାର ବଇଛି? ଏକ୍ସକ୍ୟୁଜ ମି, ପାଏନ୍ ଗିଲାସ ଦିଅ।
ମୋର୍ ଲାଗି, ମୋର୍ ଲାଗି।
ଗିଲାସେ, ଗିଲାସେ। ନା କହେ, ଟୁକେଲଟା ତୋର୍ ଲାଗି କାଣା ବାଲ୍ଟି ଥି ଧରିକିରି ଆଇବା। ବଲଦ ଏଡ଼େ ଦିଶୁଛି, ପାଏନ୍ ଗିଲାସ ଥି ପିଇବୁ ନା। ହାତୀ କେବେ ଏନ୍ତା ପତର ଥି ପାଏନ୍ ପିଇଛେ? ବେଡ଼ା।
ଜୁହାର, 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 ଜୁହାର।
ଜୁହାର ବେ।
ହଁ। ଏଇଟା କାଣା ବକ୍ସିଂ ପ୍ରାକ୍ଟିସ
ହଁ, ହଁ, ଠିକ୍, ଠିକ୍, ଠିକ୍। ବସ ତ। ଦେଖ, ବେଡ଼ା। ବସମୁ ଦା?
ହଁ, ବସ, ବସ।
ଦାଦା, ନମସ୍କାର।
ନମସ୍କାର।
ଦାଦା, ଆମେ ପଡ଼ାବାସୀ ଏଠାରେ ସମସ୍ତେ ଉପସ୍ଥିତ ହେବାର କାରଣ ଏମନ୍ତ କି ଯେ
ସମ୍ବଲପୁରୀ ଥି କହେତୁ କିନି, କାଣା ଆପ୍ଲିକେସନ ଲେଖି ହେଇଛୁ? ବୁଢ଼ା ବାପ।
ଆକ୍ଚୁଆଲ କଥା କାଣା କି ଦା, ନୂଆ ବର୍ଷ ଆଇଲାନ ବୋଇଲେ ପିଲାମାନେ ପାର୍ଟି ଫାଟି କରମୁ ବୋଲଛନ୍ କି, ବୋଇଲେ ସବୁ ଥର ଯେନ୍ତା ଆପଣ ଟିକେ ସାହାଯ୍ୟ ନାଇଁ କରସନ୍ ଆମର ପିଲାମାନଙ୍କର?
ଓହୋ।
ଦୁଃଖ ସୁଖ ଆର୍ ଟିକେ ବୁଝସି, ତମେ ବୋଇଲେ ଗୁଟେ ଖାଲି ଅଛ।
କର୍ମା, ବୋଇଲେ କର୍ମା।
ପିଲାମାନେ ଆମେ ସମସ୍ତେ ହେଥିର୍ ଲାଗି ଆଇଛୁ ଆଉ କାଣା।
ହଁ, ଜାନଲେ ନା, ଜାନଲେ ନା, ଜାନଲେ।
ନିଶ୍ଚୟ କର୍ମା, ସବୁ ବର୍ଷ କରା।
ଜାନଲେ ନା, ଜାନଲେ ନା ରେ, ଜାନଲେ ନା। ଛାଡ଼ୁ ନା ଆଜ୍ଞା, ପିଲାମାନଙ୍କର କଥା କାଣା। ବୋଇଲେ ଆକ୍ଚୁଆଲ କାଣା କାଣା ସବୁ ବରଷ ଲେଖା ଏଇ ବରଷ ବି ଆମେ ନୂଆ ବର୍ଷ ଭୋଜିଟେ କରୁଛୁଁ। ଆଉ ଆମର ମା ପଡ଼ାଦେଇ କ୍ଲବକେ ତ ଆପଣ ହିଁ ଅଛନ୍, ଯିଏକି ତାର ମାନେ ଆପଣଙ୍କର ହାତଟା ଆମର ମୁଣ୍ଡ ଉପରେ ଅଛେ ନିହାତି ଭାବେ। ଆଉ ଏଥର ଟିକେ ମଟନ 2 କେଜି ବଢ଼ାମା ବୋଲୁଥିଲି ତ।
ହଁ, ହଁ, କାଣା ଅଛି, ପିଲାମାନଙ୍କର ଖୁସି ଯେନ୍ଟା। ବୋଇଲେ ବାବୁ, ତମର ପ୍ଲାନିଂଟା କାଣା ଅଛି ଏଥର?
ପ୍ଲାନିଂ ବୋଇଲେ, ସରି ଦା, ପ୍ଲାନିଂ ବୋଇଲେ କିଛି ନା, ପ୍ଲାନିଂ ବୋଇଲେ ଆମର ସବୁ ଜିନିଷ ଯେନ୍ତା ସବୁ ବର୍ଷ ଲଗେ ପୁରା ଫୁଲ୍ ଆଣ୍ଡ ଫାଇନାଲ ଅଛି, ନାଇଁ ରେ?
ହଁ। ଦେଖ ଦାଦା, ତମେ ଯେନ୍ତା ଆମର ଗୋଟେ ମାନ୍ତା ଗୁନ୍ତା ଲୋକ, ତ ଆମର ଯେନ୍ତା ସବୁ କରାହେଇଛି ସବୁ ବର୍ଷ, ଏଇ ବର୍ଷ ବି ହେବା। ତ ଭାତଟେ ହେବା, ଦାଲଟେ ହେବା, ଖଟାଟେ, ଆଉ ପାପଡ଼ ଟିକେ ହେବା। ଆଉ ଦା ଗଲା ବର୍ଷ ଟିକେ ମଟନଟା କମି ଯାଇଥିଲା, ତ ନାଇଁ?
ମଟନ।
ମଟନଟା ବେଲେ ହେଟା ଟିକେ ବଢ଼େଇ କରି ଦେତେ ବେଲେ ଭଲ୍ ହେତା।
ମଟନ ଟିକେ ବଢ଼େଇ କରି ଦେବେ ବେଲେ କାଣା, ଦାଦା ଚରାବି ଆର୍ ବଢ଼େଇ କରି ଦେବେ ତୋତେ କାଁ ଛେଲଟା? ମଜା। 2 କେଜି ଟିକେ ବେଶୀ କରିଦେମା, ଏତକା 2 କେଜି କରିଦେମା। ପିଲାମାନେ ଖାଇବେ, କୁକୁର ପ୍ରକୃତି ଅଛି।
ହେଇଟା କହୁଥିଲି ଆକ୍ଚୁଆଲି। ଆଉ ଦା ତାର ସାଙ୍ଗେ ଗୋଟେ ଛୋଟିଆଟେ ଟିକେ ସଲାଡ ହେତା ବେଲେ ଚାଖନା ଲାଗି ହେଇଯାତା ଦାଦା ଟିକେ।
ଉଟା ଟିକେ କମ।
ହଁ। ସଲାଡ ହେଇଗଲେ ଚଲବା ଦା।
ଠିକ୍ ଅଛି।
ଦାଦା, ମୋର ଗୁଟେ ରିକ୍ୱେଷ୍ଟ, ମାନେ ସଭେ ତ ମାନେ ଚାନ୍ଦା ବହରେ ବୁରା ସଭେ କରୁଛୁଁ, ଯଦି ତୁମେ ଦେଇପାରତ ଗୁଟେ ଫୁଲଟେ ବେଲେ ଭଲ୍ ଲାଗତା।
ହେବା, ହେବା, ଫୁଲଟେ ହେବା, ତୋତେ ତୋର ଘରକେ ମନ୍ଦାର ଫୁଲଟେ ପଠା ହେବା, ହେଲା, ଟେନସନ ନାଇଁ।
ନାଇଁ, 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 ଫୁଲ ସାଇଜଟେ କହୁଥିଲି।
ହଁ, ଠିକ କହୁଛେ ଦା। ଦେଖ, ଗଲା ଥର ତ ଏମାନେ ପିଇଥିଲେ, ବାକି ଇଥର ଯଦି ଫୁଲଟେ ହେଇଗଲା ବୋଇଲେ ଏମାନେ ପୁରା ବାନ୍ତି ଉକାଲ କରି କରି ଫେର ପ୍ଲାନ୍ କରିଛନ୍ ବୋଧେ। ବୋଇଲେ ଦେଖବ ଟିକେ ଦା, ଦେଇଦେବ ଏନ୍ତା।
ହଁ ଯେ, ଏ ଭାଇ, କେତେ ପିସ ଯେ ରେ ତମେ? ସଭେ ତ ସଭେ ପିସନ୍ ଦା, ସଭେ ପିସ ନା।
ନାଇଁ ନାଇଁ ଦାଦା, ଆମେ ସଭେ ପିଇସୁଁ, ଲେକିନ୍ ନାଇଁ ପିଇ।
କିଏ ନାଇଁ ପିଇବେ? ତୁଇ ବୋ ମିଟିଂ ବେଲେ ତୁଇ ଥିଲୁ କି ନି ବେ?
ଥିଲି କାଇଁ ବୋ?
ତ ହେନ ଫାଇନାଲ କାଣା ହେଲା? ଲାଷ୍ଟ କାଣା ଡାୟଲଗ କହିଥିଲି ମୁଇଁ? ପିଇମି କହିଥିଲି ନା ମୁଇଁ? ଫାଇନାଲଟା ପିଇବାରଟା ହେଇଥିଲା ନା? ଆବେ ଦେଖ, ମୁଇଁ ଛାଡ଼ଖାଇକେ ପିଇବାର ପ୍ଲାନ୍ଟା କରିଥିଲି, ବାକି ଛାଡ଼ଖାଇ ବେଲେ କାଣା ଛାଡ଼ି ଛାଡ଼ି କରି, ଛାଡ଼ି ଛାଡ଼ି କରି, ଛାଡ଼ି ଛାଡ଼ି କରି ପିଇବାରଟା। ହେଥିର୍ ଲାଗି ଛାଡ଼ଖାଇକେ ଛାଡ଼ି ଦେ ଆର୍ ନୂଆ ବର୍ଷରୁ ଷ୍ଟାର୍ଟ କରମି। ବୁଝିଲୁ? ପିଇମି ନା, ମୁଇଁ ପିଇମି ନା।
ଭାଇ, କଲେ କରିଥିଲେ ନା ତନରେ ପିସ ତ ପିସ, ହୁଡ଼ା ଲେଖା ମାର କାଁ କଲ? ସରି ଦା। ଚାଲ, ଆମର କାଣା ଟିକେ ଅଛନ୍ ପିଲାମାନେ ଏନ୍ତା।
ହଁ, କାଣା ଅଛି ତ?
ସବକର୍ନୁ ବଡ଼ ଟେନସନ୍ ହେଲା ଲୋକେସନ୍ କେନ୍ତା କର୍ମା ବୋଲୁଛେ। ମୁଇଁ ତ ଭାବୁଛେ ଜିରୋ ପଏଣ୍ଟ ଯିମା ଫେର୍ ବୋଲିକରି।
ଏ ବୋ, ଜିରୋ ପଏଣ୍ଟ ନାଇଁ ସାଲା, ଆର ଥର ଯାଇଥିଲା ଯେ 4 ବଜେ ନୁ ବୁକିଂ କରି ଦେଇଥିଲେ ନ ସବେ ଆସିକରି। ଜିରୋ ପଏଣ୍ଟ ନାଇଁ।
ଠିକ କହୁଛେ।
ଆଉ ଶୁନ, ଜିରୋ ପଏଣ୍ଟ କେ ରିଜେକ୍ଟ କରୁଛେଁ ମୁଇଁ। ସେଥର କେନ୍ତା ହେଇଥିଲା? ଆମେ ଇ ବରଗଛେ ଆମର ପାଖେ ମୋର ଏକ୍ସ ଗର୍ଲଫ୍ରେଣ୍ଡ। ସାଲା ତାକେ ଦେଖିଥିଲି ଯେନ୍ତା ମୋର ସବୁ ପାର୍ଟି ପୁରା ଅନର୍ଥ ହେଇଗଲା, ଜାଣିଛୁ ତ? ବେକାର।
ଜିରୋ ପଏଣ୍ଟ ନାଇଁ। ଏ, ଅଲଗା ଜାଗା ଚେଞ୍ଜ କର।
ଗୁଟେ ଏନ୍ତା ଜାଗା ଯାଉଛୁ ଯେନୁ କେହେ ନାଇଁ ଥିବେ।
ହଁ, ମାନେ ଏନ୍ତା ଜାଗା ଗୁଟେ କେ ଯିମା ଯେନ କି କେହି ନାଇଁ ଥିବେ, ହେଲା। ଆମେ ଡାଇରେକ୍ଟ ମଶାନ ପଦା ପଲାମା, ହେଲା। ଆବେ ଗୁଟେ କାମ କର୍ମା ଦେଖ, ତମର ଫେଭରେଟ, ଆମର ଫେଭରେଟ, ସମସ୍ତଙ୍କର ଫେଭରେଟ ଅମରୁ ବୁଢ଼ାର ବାଡ଼ିକେ ଯିମା, ହେଲା। ସେ ତାର ବାରି ଗଲା କାଣା କେନ୍ତା ପନିପରିବାଟା କିଛି ଘିନବାର୍ କେ ନାଇଁ ପଡ଼େ, ସେଟା କାଣା କଲେକ୍ସନ୍ ହେଇଯାସି ବନ୍ତରା ହେ ନା, ସବେ କରିଛନ୍। ମୁଇଁ ତ ନୁନ୍ ଗଛ ଥିଲେ ନୁନ୍ ବି ଆଣି ଆସିବା ସେ ବି ଆଉ। ହେଲେ ଦାଦା, କାଣା କେଁ ସବେ ତ ଶୁଣଲ, ଏଇଟା ତ ଗଲା ବର୍ଷ ବି କହିଥିଲୁ ତ, ଖାସ୍ ସ୍ପେଶାଲ ଇ ବର୍ଷ ଏକ୍ସଟ୍ରା ବୋଲେ ଖାଲି ଗୁଟେ ମାନେ ଟୁକେଲ ନଚନୀଟେ ଆନତୁ କାଁ ବୋଲଛୁ, ନାସ୍ତା ବୋଲଛୁ ଯେ ଏକ୍ସଟ୍ରା ବୋଲେ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ହଁ।
ଯେ ଯିବ କେନ୍ତି?
ଆମେ ତ ଦେଖ, ଆମେ ଟୋଟାଲ ଅଛୁ 16 ଜଣ।
ହଁ, ହଁ।
ଆଉ ଆମେ ଯିବାର ଲାଗି ତାର ମାନେ ତ ସ୍ପେଶାଲ ବ୍ୟବସ୍ଥା ଅଛି, ହେନ୍ତା ନାଇଁ କି ଆମେ ଯିବାର ଅସୁବିଧା ଅଛି କି କେନ ଟେମ୍ପୁ କରିକିରି ଯିମୁ, ହେନ୍ତା ନାଇଁ। ଆମେ ତିନିଟା ବାଇକ୍ ଅଛି, 16 ଜଣ ଯିମୁ ଆଉ।
ତିନିଟା ବାଇକ୍ରେ 16 ଜଣ?
16 ଜଣ ଯା, ଆମେ ଦେଖବ ନା ଆମର ବାଇକ୍ ଯିବାରଟା। ବୋଲେ ସେ ଅଗଷ୍ଟ 15 ଥି ସେ ଆର୍ମି ବାଲେ ଯେନ୍ ଦେଖାସନ୍ ନାଇଁ କେଁ, ହେନ୍ତା ଦିଶସି। ହେନ୍ତା ଯାଏସନ୍ ନାଇଁ କେଁ, NH ରେ ଗଲେ ସୁବିଧା ହେସି। ଟ୍ରକ୍ ଟାକର ଜାଗା ବସୁନା, ଆମେ ପୁରା କିନ୍ଦ୍ରି କିନ୍ଦ୍ରି ଲଟକି ଦିସୁନା।
କିନ୍ଦ୍ରି କିନ୍ଦ୍ରି ଲଟକି।
ହଁ ଦାଦା, ପୁରା।
7 ସିଟର ଗାଡ଼ି ଗୋଟେ ତ ନେଇଗଲେ ହେତା, କାଇଁ ବେକାର ଜିନିଷ ମାନେ।
ଦାଦା, 7 ସିଟର ଗାଡ଼ି ବି ତିନିଟା ଖଣ୍ଡେ ଲାଗବା ନା, 16 ଜଣ ଅଛୁ କି ନାଇଁ?
ଓହୋ।
ହେଥିର୍ ଲାଗି ତିନିଟା ବାଇକ୍ ଥି ଆମେ 7 ସିଟର ଟକ୍କର ଦେସୁଁ ନା। ଆଉ ଦାଦା, ବିଶ୍ୱାସ ନାଇଁ କରବ, ଏନ୍ତା ବାଇକ୍ ଥି ତ ଯାଉଥିସୁଁ, ଏନ୍ତା ଚାରିଆଡ଼େ ଏନ୍ତା ବାହାରିଥିସୁଁ।
ହଁ।
ଫେର୍ ଗନ୍, ଡେକଚି, କଢ଼େଇ ଏନ୍ତା ହାତେ ଦେଇଥିସୁଁ ନା, ଦୁର୍ଗା ମା ଅସ୍ତ୍ର ଧରିକିରି ବାହାରିଛେ। ବିଶ୍ୱାସ କର ଦାଦା, ଲୋକ କନଫ୍ୟୁଜ ହେଇଯାଇସୁଁ କି ଏଇଟା ବିଷ୍ଣୁ ଭଗବାନଙ୍କର ବିଶ୍ୱରୂପ ନୁହେଁ ତ ବୋଲି।
ଯେ ଶୁଣ ତ, ଏତେ ତକଲିଫ ବି କାଁ କରି ଯିବ ବୋ?
ହଁ। ଦାଦା।
ମୁଇଁ ବି ତ ଯାଉଛେ ନା।
ଓ ହଁ ଦାଦା, ଏଥର ତ ତମେ ବି ଯିବ, ହଁ ଦାଦା।
ମୋର୍ ସାଙ୍ଗେ ଜଣେ ନ ଯାଇ ପାରବ।
ଜଣେ ଦା?
ହଁ।
ନାଇଁ ତ ଥାଉ, ଚଲବା, ଆମେ ଆଡଜଷ୍ଟ କରି ପକାମୁ। ତମେ ଆରାମ, ତମେ ଆସିଲେ ତମର ପାହା ପଡ଼ଲେ ଆମେ ଖୁସି ଦା।
ଆଚ୍ଛା, ଆଚ୍ଛା।
ହଁ, ଯେନ୍ଟା ଦେଇଥିଲେ ଦେଇଥିଲେ ପଲେଇ।
ହଁ, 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 ହଁ। ଆଚ୍ଛା, ଠିକ୍ ଅଛେ। ତମେ ମାନେ ଟିକେ ଅଟକ, ମୁଇଁ ପଇସା ନେଇକରି ଆଉଛେ।
ବେ, ରହ, ଦାଦା ଆସୁଛେ, ତମକୁ ଟେନସନ୍ ନେବାର କିଛି ଦରକାର ନାଇଁ, ବୁଝିଛ? ହେ, ଘଟା ସାବନ କି ପୁରା ଫସଲା ଇଏ ଘଟା ସାବନ କି ଘଟା। ମାନେ ମତେ ଯାହା ଲାଗୁଛେ ତମେ ଏଛେନ୍ ମତେ ବୋଧେ ହଁ କହିଦେବ, ମୁଇଁ ପ୍ରପୋଜ ମାରଲେ ନା, ମତେ ବହୁତ ପସନ୍ଦ କରି ବସଲ ନା।
ମୁଇଁ ତୋର ମାକଡ଼ ବାଗି ଡାନ୍ସ କେ ଦେଖିକରି ହସୁଛେଁ ବୋ। ଭଲ ପାଇ ପକାବ କହେସି।
ଯେ ଶୁନ ତ, ତମେ କାଣା ମତେ ହେନ୍ତା ଭାବୁଛ କାଁ? ମୋର ବି ତ ଗୁଟେ ସେଟା ସ୍ୱେଗ ଅଛେ ନା, ତମେ କାଣା ଭାବୁଛ?
ସ୍ୱେଗ?
ଦେଖ, ସ୍ୱେଗ ଦେଖ, ପିଲା।
ସ୍ୱେଗ ନୁ ବେଶୀ ତ ନାଇଁ ବୁଡ଼କି ଦେଖୁଛି।
ତ ନାଇଁ ବୁଡ଼କି ଦିଶିଗଲା ଯେ କାଣା ଅସୁବିଧା ହେଇଗଲା? ତୁମେ ଟୁକେଲ ମାନେ ଛୋଟ ଛୋଟଟା ପିନ୍ଧିକିରି କିନ୍ଦରୁଛ ମାର୍କେଟ ଥି ଯେ ତୁମକୁ କାଣା କିଛି କହୁଛୁ ଆମେ? ହେଁ? ଆର୍ ନାଇଁ ବୁଡ଼କି ଦେଖେଇଦେଲି ଯେ ତମରଟା କାଣା?
ଯେ ଆମେ ପିଲା ଗୁଟେ ଭଲ୍ ଦିଖସୁଁ। ଏଇଟା ତୁମର ପେଟ ଦେଖ।
ସତ୍ କଥା ହେବ, ହାଇନା ଲେଖେ ଦିଶୁଛେ କି ନି? ଯେ ଫିର୍ ବି ଶୁନ ତ, ମତେ ପେଟର କଥା କହୁଛ, କେବେ ତୁମର ଦଦାଟା ତ ଭାବ। ତୁମର ଦାଦାଟା ତ କାଣା କାଣା କହେମି ତାର ବାବଦରେ, ଛାଡ଼, କହେବାଟା ବି ପାପ ଆଏ।
ମୋର୍ ଦାଦା ବାରେ କିଛି ନି କହ।
ତମର ଦାଦା ବାବଦରେ କାଣା କହେମା, ଆମେ ତ ଏଛେନ୍ ପଇସା ଦେବା କଲେ କଲେ। ଇ ଶୁନ ତ, ତମର ନାଁ କାଣା କେଁ?
ମୋର୍ ନାଁ ରୋଜା।
ବାଃ, ଇ ରୋଜା ଶୁନ, ତମର ଲାଗି ଗୁଟେ ଗୀତଟେ ଗାବା ଲାଗି ଚାହୁଁଛେଁ ମୁଇଁ।
ହଁ।
ର ସୁଆଗ ଥି ଗାମି ବେଲେ ସିନା ଯେ। ହେ ଯଦି ଚୁମ୍ମା ଗୋଟେ ଦେବୁ ରେ ରୋଜା, କେତେ ଦାମ?
ନା ବେ, ମୋର୍ ଘର୍, ମୁଇଁ ଚାନ୍ଦା ଦେମି, ଆର୍ ତୁଇ ମୋର୍ ବହେନକେ ଛେଡ଼ଖାନି କରୁଛୁ?
ଏତେ ମୋର୍ ଆଏ ବେଲେ ତ ମୁଇଁ ବହୁତ ନିଜର ହେଲି ନା ଦା। ବୋଲା ତୁମର ବହେନକେ ଛେଡ଼ଖାନି କାଣା ଦା? ମୁଇଁ ବି ଆପଣଙ୍କର ଘରର ଗୁଟେ ଛୋଟ ଗରିବ ଦୁଖୀ ଦରିଦ୍ର ବହେନ ଜୁଆଇଁ ହେମି ନା ଦା।
ବହେନ ରୋଜା।
ହଁ ଦା।
ଶୁନ ତ, ଗୁଟେ କାମ କର ତ, ଇ ପଇସାଟା ନେ, ହଁ। ଆର୍ ଥୁଇ ଦବୁ, ଆର୍ ସେ ଆଲମାରି ନୁ ସେ ମୋର୍ ବକ୍ସିଂ ଗ୍ଲୋଭଟା ଟିକେ ଆନବୁ ଯା ତ।
ଏଛେନ୍ ତ ବକ୍ସିଂ ପ୍ରାକ୍ଟିସ କରି ବସବ ଦା। ଏ ଦା, ଆମକୁ ଦେଇଥିଲା ଆମେ ପଲେଇ ଦେତୁ ଚାନ୍ଦା। ବାକି ମତେ ଯାହା ଲାଗୁଛେ ତୁମେ ଚାହୁଁଛ ନା ମୁଇଁ ତୁମର ଘରେ ଟିକେ ବେଶୀ ଟାଇମ୍ ରହେ ବୋଲି।
ହଁ, ହଁ।
ନା, ନା, ନା।
ଆଚ୍ଛା, ଆଚ୍ଛା।
ଆସ ଦାଦା।
ହଁ, ଚାଲ ବସମା ଚାଲ। ବସ, ସୋଫାରେ ବସ, ଆରାମ ସେ।
ଆଚ୍ଛା।
ଆରାମ ସେ ବସ।
ନାଇଁ, ନାଇଁ, ନା, ତମେ ବସ।
କିଛି ନାଇଁ, ତମେ ଜୁଆନ ପିଲା ଲୋକ, ବସ।
ଜୁଆନ ପିଲା।
ହଁ, ବସ, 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 ଆରାମ ସେ ବସ। ତମର ନିଜର ଘର ଭାବି।
Thank you ଦା। ଏ ସେଲ୍ଫିଟେ ଉଠେଇ ଦା ଦବ। ହଁ, ଦାଦା ଟିକେ ଦେଖ।
ହଁ।
Thank you ଦା। ମା କସମ ଦା, ତୁମର ପାଖେ ବଇଛେ ନା, ମୋର ମୁହେଁ ପୁରା ମୋର ଆଖିନୁ ପାଏନ୍ ବାହାରି ଯାଉଛି।
ହଁ, ହଁ, କିଛି ନାଇଁ, ଆର୍ କାଣା ବି ବାହାରବା। ନାଇଁ, କିଛି ନାଇଁ। ହଁ। ରୋଜା।
ହଁ ଦାଦା।
ସେ ବକ୍ସିଂ ଗ୍ଲୋଭଟା ଜଲଦି ଟିକେ ଆନ।
ଆନ ଗୋ, ଜଲଦି ଟିକେ ଆନ। ଦାଦା ଘରକୁ ଜାନୁଛ କି ନାଇଁ, ଏଛେନ୍ ଟିକେ ଧ୍ୟାନ ରଖ ତାକର। ଯେହେତୁ ମୋର ଗୁଟେ ବଡ଼ଶଲା ଲାଗବେ ସେ, ବେଲେ ଏତେ ବଢ଼ିଆଟେ ଶଲା ତ କେହି ଭାଗ୍ୟ ଥିଲେ ପାଇବା ନା। ବେଲେ ଆନ, ଟିକେ ଜଲଦି ଆନ।
ଆ ଧର ଦାଦା।
ଇ ଯେ ଲାଇଟ୍ କାଁ ହେଲା ଯେ ଅଫ୍ ହେଲା?
ଇହାଦେ ଆରମ୍ଭ ହେବା ନୂଆ ବର୍ଷର ଧମାକା।